ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ପନିର ବଟର ମସଲା ଶିଖିବା। ଏଠି ମୁଁ ହାଫ୍ କେଜି ପନିର ନେଇଛି। ହାଫ୍ କେଜିରେ କେତେ କ'ଣ ମେକିଂ ଲାଗିବ, ସେଇଟା ଆପଣମାନଙ୍କୁ ଦେଖାଉଛି। ତେଲ ଆମର ଅଲରେଡ଼ି ଗରମ ହେଇସାରିଲାଣି। ଏବେ ଏଥିରେ ପିଆଜ ପକାଇଦେବା। ପିଆଜ ପକା ସରିଗଲା। ଏବେ ୟାକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା, ଠିକ୍ ଅଛି। ପିଆଜ ହେଇସାରିଲାଣି, ଆପଣମାନେ ଦେଖୁଥିବେ, ଗୋଲ୍ଡେନ୍ କଲର୍ ପୁରା ଅଲରେଡ଼ି ହେଇସାରିଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟ କରିଥିବା ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଆଡ଼୍ ହେଇଗଲା। ୟାକୁ ଏବେ କିଛି ଟାଇମ୍ ପାଇଁ ଚଲେଇବା, ନହେଲେ ନାଗିଯିବ। ଏମିତି କିଛି ଟାଇମ୍ ପାଇଁ ଚଲେଇକି ରଖିବା, ଠିକ୍ ଅଛି। ଅଦା ରସୁଣ ବି ହେଇ ଆସିଲାଣି। ଆମେ ଏଥିରେ ଅଳ୍ପ କିଛି ହଳଦୀ ଏବଂ ଲୁଣ ଦେବା। ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବା, ଠିକ୍ ଅଛି। ମୁଁ ହାଫ୍ କେଜିର ଲୁଣ ନେଇଛି। ହାଫ୍ କେଜି ପନିରର ମୁଁ ଲୁଣ ନେଇଯାଇଛି ଅଲରେଡ଼ି। ଆପଣମାନଙ୍କୁ ଏଥିରେ ଆଡ଼୍ କରିବା କଟା ହେଇଥିବା ଟମାଟୋ। ଦେଖିପାରୁଥିବେ, ମୁଁ କାଟିକି ରଖିଥିବା ଟମାଟୋକୁ ମୁଁ ଏଥିରେ ଆଡ଼୍ କରିଦେଲି। କରିବା, ଏଥିରେ ଆଡ଼୍ କରିବା ପନିର ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଚିଲି, କାଶ୍ମୀର ଚିଲି।
Show me what's the meaning of the
କୁଟୁରୁ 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 ଚଲେଇବେ, ନହେଲେ ଲାଗିଯିବ। ଏବେ ଆଡ଼୍ କରିନେଇଛି ମୁଁ ଗ୍ରୀନ୍ ମଟର। ତ ଫାଇନାଲି ଏଥିରେ ଆଡ଼୍ କରିବା ମୁଁ ବାଟିଥିବା ଚାରମଗଜ ଆଣ୍ଡ କାଜୁ ପେଷ୍ଟ, ଠିକ୍ ଅଛି। ବଟର, ଫାଇନାଲି ମସଲା ରେଡ଼ି ହେଇଯାଇଛି। ଏଥିରେ ଆମେ ପନିର ଆଡ଼୍ କରିବା।
My love, you know I need a hero now. My love, I'm blinded by a perfect nature. My love, I can't stop the feeling now.
ପନିର ମସଲା ହେଇଗଲା ରେଡ଼ି। ଏବେ ଖାଇବା ଆସ ବାଢ଼ି। ବଟର ପନିର ଖାଇବ, କେମିତି ଲାଗିବ କହିବ। ବଟର ପନିର ମସଲା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।